ଅଧିକ ଲୁଣ ସାଜିବ ଜହର। ଲୁଣ ଖାଇଲେ ହେବ କ୍ୟାନସର। ଆପଣ ଅଧିକ ଲୁଣ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ହୋଇପାରେ କ୍ୟାନସର ଭଳି ସାଂଘାତିକ ରୋଗ। ଆଜ୍ଞା ହଁ, ଲୁଣ ବିନା ସବୁ ଖାଦ୍ୟ ଫିକା ଲାଗେ, କିନ୍ତୁ ଖାଦ୍ୟରେ ଲୁଣର ଅତ୍ୟଧିକ ବ୍ୟବହାର ଆମ ପାଇଁ ବିପଦ ସାଜିପାରେ। ଅତ୍ୟଧିକ ଲୁଣ ସେବନ ଦ୍ୱାରା ବ୍ଲଡ ପ୍ରେସର, ହୃଦରୋଗ, ସ୍ନାୟୁ ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥାଏ। କିନ୍ତୁ ନିକଟରେ ହୋଇଥିବା ଏକ ରିସର୍ଚ୍ଚ ଅନୁଯାୟୀ ଅତ୍ୟଧିକ ଲୁଣ ଖାଇଲେ ପେଟରେ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଥାଏ। ହୁ ମୁତାବିକ ବୟସ୍କ ବ୍ୟକ୍ତି 5 ଗ୍ରାମରୁ ଅଧିକ ଲୁଣ ସେବନ କରିବା ଉଚିତ ନୁହେଁ। ହେଲେ ଆଜିକାଲି ଲୋକେ ଦିନକୁ 9ରୁ 12 ଗ୍ରାମ ପର୍ଯ୍ୟନ୍ତ ଲୁଣ ସେବନ କରୁଛନ୍ତି, ଯାହା ବିପଦକୁ ନିମନ୍ତ୍ରଣ ଦେଉଛି। ଅତ୍ୟଧିକ ଲୁଣ ସେବନ କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୋଇଥାଏ। ଲୁଣରେ ଅତ୍ୟଧିକ ମାତ୍ରାରେ ସୋଡିୟମ ରହୁଥିବାରୁ ଏହା ଆମ ଶରୀର ପାଇଁ ହାନିକାରକ ଅଟେ। ଯେତେବେଳେ ଆମ ରକ୍ତରେ ଅତିରିକ୍ତ ସୋଡିୟମ ହୋଇଯାଏ, ସେତେବେଳେ ଏହା ଆମ ରକ୍ତ ବାହିକାରେ ଜଳକୁ ଆକର୍ଷିତ କରିଥାଏ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ, ଅଷ୍ଟିଓପାରାସିସ୍ ଏବଂ ହୃଦରୋଗ ଭଳି ସମସ୍ୟା ଦେଖାଯାଏ। ଏକ ରିସର୍ଚ୍ଚ ଅନୁଯାୟୀ 4,71,000 ଲୋକଙ୍କର ହେଲ୍ଥ ଡାଟା ବାହାର କରାଯାଇଥିଲା ଏବଂ ଏଥିରେ ଅତ୍ୟଧିକ ଲୁଣ ଖାଇବା ସହ କ୍ୟାନ୍ସର ମଧ୍ୟରେ କ'ଣ ସମ୍ପର୍କ ଅଛି ତାହା ଅନୁଧ୍ୟାନ କରାଯାଇଥିଲା। ଏହି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଏହା ଗ୍ୟାଷ୍ଟ୍ରିକ୍ କର୍କଟ ହେବାର ଆଶଙ୍କା ବଢ଼ାଇଥାଏ। ବର୍ତ୍ତମାନ ସମାନ କଥା ୟୁରୋପୀୟମାନଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଏଠାକାର ଲୋକଙ୍କ ଉପରେ ଏହି ରିସର୍ଚ୍ଚ କରାଗଲା, 640 ଲୋକଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଅତ୍ୟଧିକ ଲୁଣ ସେବନ କରୁଥିବା ଜଣାପଡ଼ିଛି। ଯଦିଓ ପେଟରେ କ୍ୟାନ୍ସର ହେବା ପଛରେ ଅନ୍ୟ କାରଣ ରହିଛି, କିନ୍ତୁ ଅତ୍ୟଧିକ ଲୁଣ ମଧ୍ୟ ଏହାର ମୁଖ୍ୟ କାରଣ ଅଟେ। ଆମେରିକା ମେଡିକାଲ ଏଜେନ୍ସିଙ୍କ ଅନୁଯାୟୀ ଯଦି ଦୈନିକ ଆମେ ଖାଦ୍ୟରୁ ଗୋଟିଏ ଚାମଚ ଲୁଣ କମାଇଦେବା, ତେବେ ଏହାଦ୍ୱାରା ଶରୀରକୁ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ, ଯାହାଦ୍ୱାରା ହାଇ ବ୍ଲଡ ପ୍ରେସର କମ୍ ହେବା ସହ ଅନ୍ୟାନ୍ୟ ରୋଗର ଲକ୍ଷଣକୁ ମଧ୍ୟ ହ୍ରାସ କରାଯାଇଥାଏ ଏବଂ ବ୍ଲଡ ପ୍ରେସର ନଥିବା ବ୍ୟକ୍ତି ମଧ୍ୟ ଖାଦ୍ୟରେ ଲୁଣ କମ୍ ଖାଇଲେ ଅନେକ ଫାଇଦା ମିଳିପାରିବ। ଗବେଷକମାନେ କହିଛନ୍ତି ଯେ ଆମେ ସମସ୍ତେ ଜାଣୁ ଖାଦ୍ୟରେ ଅଧିକ ଲୁଣ ବ୍ୟବହାର କରିବା ଅନେକ ରୋଗର କାରଣ ଅଟେ। ଏପରିକି ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସୃଷ୍ଟି ହୁଏ ଏବଂ ହୃଦଘାତର ଆଶଙ୍କା ମଧ୍ୟ ବୃଦ୍ଧି ହୋଇଥାଏ। ସେହିଭଳି ଅଧିକ ଲୁଣ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଆପଣ ଜାଣନ୍ତି କି ଅଧିକାଂଶ ପ୍ୟାକେଟ ଜାତୀୟ ଖାଦ୍ୟ ପ୍ରକ୍ରିୟାକରଣ କରାଯାଇଥାଏ ଏବଂ ସେଗୁଡ଼ିକରେ ଅତ୍ୟଧିକ ଲୁଣ ବ୍ୟବହୃତ ହୋଇଥାଏ। ଏହି ଜିନିଷଗୁଡ଼ିକରେ ଅଧିକ ସୋଡିୟମ ଥାଏ, ଯାହା ଯୋଗୁଁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। କିନ୍ତୁ ଯେତେବେଳେ ଲୋକେ ଏହାକୁ ଖାଇଥାନ୍ତି, ସେମାନେ ଅଜାଣତରେ ଆବଶ୍ୟକଠାରୁ ଅଧିକ ସୋଡିୟମ ଖାଇଥାନ୍ତି, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏହି ସମସ୍ତ କାରଣ ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ଗବେଷକମାନେ କହିଛନ୍ତି ଯେ ଖାଦ୍ୟରେ ଲୁଣ କମାଇବା କେବଳ ସ୍ୱାସ୍ଥ୍ୟ ପାଇଁ ଭଲ ତାହା ନୁହେଁ, ବରଂ ଏହା ଆପଣଙ୍କ ସ୍ୱାଦକୁ ମଧ୍ୟ ଉତ୍ତମ କରିଥାଏ। ଯେତେବେଳେ ଲୋକମାନେ କମ୍ ଲୁଣ ଖାଇବା ଆରମ୍ଭ କରନ୍ତି, ସେମାନେ ଧୀରେ ଧୀରେ ଖାଦ୍ୟର ପ୍ରାକୃତିକ ସ୍ୱାଦକୁ ଉପଭୋଗ କରନ୍ତି ଏବଂ ଏହି କାରଣରୁ ସେମାନେ ଲୁଣିଆ ଜିନିଷ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଖାଦ୍ୟରେ ଲୁଣ ହ୍ରାସ କରିବାର ଏକ ସହଜ ଉପାୟ ହେଉଛି, ଯେତେବେଳେ ଆପଣ ଅତିରିକ୍ତ ଲୁଣ ମିଶାଉଛନ୍ତି, ତେବେ ଏହା ସହ ଗରମ ମସଲା କିମ୍ବା ଲେମ୍ବୁ ଏବଂ ଅନ୍ୟାନ୍ୟ ସ୍ୱାଦଯୁକ୍ତ ଜିନିଷ ମିଶାନ୍ତୁ। ଏହାଦ୍ୱାରା ଧୀରେ ଧୀରେ ଆପଣଙ୍କର ଲୁଣ ଖାଇବାର ଇଚ୍ଛା ହ୍ରାସ କରିବ। Bureau report, Nandighosh digital.